Welcome to my channel Crazy to Learn. ଆଜି ଆମେ ଦଶମ ବୀଜଗଣିତର ପ୍ରଥମ ଅଧ୍ୟାୟରେ ଯେଉଁଟା ଅଛି ଆମର ସରଳ ସହସମୀକରଣ, ସେ ଟପିକ୍ର କିଛି ଇମ୍ପୋର୍ଟାଣ୍ଟ MCQs discussion କରିବା। ତ ଡେରି ନକରି ଯିବା ଆମର କୋଶ୍ଚିନ୍ସ ଆଡ଼କୁ। ତ ଫାର୍ଷ୍ଟ କୋଶ୍ଚିନ୍ସ ଆମର ଏଇଟା ଆସିଲା ଯେ 3x plus y plus 2 is equal to 0 ହେଲେ ୱାଇର ମାନ କେତେ ବୋଲି ପଚାରିଲା। ତ 3x plus y plus 2 is equal to 0, ତ ଟୁଟା ଏପଟେ ପ୍ଲସ୍ ଅଛି, ତ ଆମେ ଏଇଟା ହେଉଛି ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଏପଟଟା ହେଉଛି RHS, right hand side। ତ ଯେତେବେଳେ ଆମେ ସାଇଡ଼୍ ଚେଞ୍ଜ କରୁଛେ, ପ୍ଲସ୍ଟା ମାଇନସ୍ ହେବ, ମାଇନସ୍ଟା ପ୍ଲସ୍ ହେବ, ଗୁଣନଟା ହରଣ ହେବ, ହରଣଟା ଗୁଣନ ହେବ, ଏସବୁ ଆମେ ଜାଣିଛେ, ହେଲା। ତ ଯେତେବେଳେ ମୁଁ ପ୍ଲସ୍ ଟୁଟାକୁ ଆରପଟକୁ ନେବି, ମାଇନସ୍ ହେବ। ତ 3x plus y is equal to minus 2। Then 3 ଏକ୍ସଟା ଆଗରେ କୌଣସି ପ୍ରକାର ଚିହ୍ନ ନାହିଁ, କିଛି ସାଇନ୍ ନାହିଁ, ମାନେ ଏଇଟା ହେଉଛି ପ୍ଲସ୍। ଯଦି କୌଣସି ଚିହ୍ନ ନାହିଁ ତ ପ୍ଲସ୍, ପ୍ଲସ୍ ଚିହ୍ନ ଅଛି କିମ୍ବା କିଛି ଚିହ୍ନ ନାହିଁ, ସେଇଟା ହେଉଛି ପ୍ଲସ୍, ଆଉ ମାଇନସ୍ ଥିଲେ ସେଇଟା ହେଉଛି ମାଇନସ୍। ତ ଏଇଟା ହେଉଛି ଥ୍ରୀ ଏକ୍ସଟା ପ୍ଲସ୍, ଆରପଟକୁ ଗଲେ ଏଇଟା ବି ମାଇନସ୍ ହେବ। ତ ୱାଇ is equal to କ'ଣ ଆସିବ? -3x minus 2। ତ ୱାଇର ମୂଲ୍ୟଟା ସେ ପଚାରିଥିଲା, ୱାଇର ମାନ କେତେ? ତ ୱାଇର ମାନଟା ଆସିଲା -3x minus 2। କେଉଁଟା? Option D. Then next question ଯିବା। A1 plus a1x plus b1y plus c1 is equal to 0 ହେଲେ ସମୀକରଣରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବାର ସର୍ତ୍ତଟି କ'ଣ? ଆମେ ଏକ୍ସଟାକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ତ ଏକ୍ସଟାକୁ ୱାଇ ମାଧ୍ୟମରେ ଯେତେବେଳେ ପ୍ରକାଶ କରୁଛେ, ସେଇଟା କ'ଣ ହେବ? ତ a1x is equal to କ'ଣ ହେବ? ମାଇନସ୍ ବି ୱାନ୍ ୱାଇ। ଦେଖ, ବି ୱାନ୍ ୱାଇଟା ପ୍ଲସ୍ ଅଛି, ଆରପଟକୁ ଗଲେ ମାଇନସ୍ ବି ୱାନ୍ ୱାଇ, ସି ୱାନ୍ଟା ପ୍ଲସ୍ ଅଛି, ଆରପଟକୁ ଗଲେ ମାଇନସ୍ ସି ୱାନ୍ ହେଲା। ତ ଏ ୱାନ୍ ଏକ୍ସ, ତ ଏକ୍ସଟା ହେବ କେତେ ହେବ? ଏକ୍ସଟା ହେବ minus b1y minus c1 divided by a, ବୁଝିପାରୁଛ? ଡିଭାଇଡେଡ଼ ବାଇ ଏ ୱାନ୍ ହେଲା। ତ ଏ ଫ୍ୟାକ୍ଟରଟା କେବେ ବି ଜିରୋ ହେବ ନାହିଁ। ବା ଏମିତି ଅର୍ଥରେ ବୁଝିପାରିବା, ଯଦି ଏ ୱାନ୍ଟା ଜିରୋ ହେଇଯାଉଛି, zero into x, zero into x ହେଲେ ଏଇଟା ହିଁ ଜିରୋ ହେଇଯିବ, ବୁଝିପାରୁଛ ନା ନାହିଁ? ତ ଏ ୱାନ୍ଟା ଯଦି ଜିରୋ ହେଇଗଲା, ଜିରୋ ଇଣ୍ଟୁ ଏକ୍ସ ହେଲେ ତ ଏକ୍ସ ହିଁ ନାହିଁ ସେଇଠି। ତ ଏକ୍ସଟାକୁ ୱାଇରେ ପ୍ରକାଶ କରିବା କେମିତି? ତ ବୁଝିପାରିଲ? ତ ଏ ୱାନ୍ଟା, ଏଇଟା ଯେଉଁଟା ହରଟା, ଏ ୱାନ୍ଟା କେବେ ବି ତୁମର ଜିରୋ ହେବ ନାହିଁ, ବୁଝିପାରୁଛ? କାରଣ ଆମେ ଜାଣିଛେ, ଯେତେବେଳେ ଆମ ହରଟା ଜିରୋ ହେଇଯାଉଛି, ସେଇଟା ଇନଫାନାଇଟ୍ ନମ୍ବର ହେଇଯାଉଛି, ଯେଉଁଟାକି ଇନଫିନିଟି ହେଇଯାଉଛି ଯେଉଁଟା ହେଲା, ତ ଅସମ୍ଭବ ଯେଉଁଟା ଆସିବ। ତ ସେଇଠି ଏ ୱାନ୍ଟା କେବେ ବି ଜିରୋ ହେବ ନାହିଁ, a1 not equal to 0। Then next ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା 2x plus y minus 3 is equal to 0 ହେଲେ ସମୀକରଣର ଅନ୍ୟତମ ସମାଧାନ କ'ଣ ଅଟେ? ତ ଆର ସମାଧାନଟା କ'ଣ? ତ ଯେତେବେଳେ ଗୋଟେ ଇକ୍ୱେସନ୍ ଦେଇକି ସମାଧାନ ପଚାରିଛି, ସେଠି ସବୁଠୁ ସୁବିଧା ଉପାୟ କ'ଣ କରିବ ନା, ସବୁବେଳେ ମନେ ରଖ, ଏ ଫାର୍ଷ୍ଟଟା ହେଉଛି ଏକ୍ସର ମାନଟା, ସେକେଣ୍ଡଟା ହେଉଛି ୱାଇର ମାନଟା। ତ ଫାର୍ଷ୍ଟଟା ହେଉଛି ଏକ୍ସର ମୂଲ୍ୟରେ ଫାର୍ଷ୍ଟଟା ପକାଇଦେବ, ସେକେଣ୍ଡରେ ୱାଇର ଯେଉଁ ସେକେଣ୍ଡ ନମ୍ବରଟାକୁ ୱାଇର ମୂଲ୍ୟରେ ପକାଇଦେବ। ଦେଖିବ ଯଦି ଇକ୍ୱେସନ୍ଟା ଠିକ୍ ଆସୁଛି, ଜିରୋ ଆସୁଛି, ତ ସେଇଟା ହେଉଛି ତାର ସମାଧାନ। ତ ୱାନ୍ ଆମେ ପକାଇ ଚେକ୍ କରିବା। ତ ଟୁ ଇଣ୍ଟୁ ଏକ୍ସ ଜାଗାରେ ମୁଁ ୱାନ୍ ପକାଇଦେଲି, 2 into 1 plus 1 minus 3। ତ ଏଇଟା କେତେ ହେବ? ଟୁ ଇଣ୍ଟୁ ୱାନ୍ ହେଲେ 2 plus 1 3 minus 3 ହେଲେ, ଟୁ ପ୍ଲସ୍ ୱାନ୍ ହେଲେ କେତେ ହେଲା? 3 minus 3 is equal to 0 ଆସିଯାଉଛି, ଆସୁଛି ତ ଜିରୋ ଆସୁଛି। ତ ସମୀକରଣ ଅନ୍ୟତମ ସମାଧାନଟା ହେଉଛି ଅପସନ୍ ଏ ହେଲା, ୱାନ୍ ୱାନ୍ ହେଉଛି ତାର ସମାଧାନଟା। ସେମିତି ସବୁ ଯାକ ବାକି ଯାକ ବି ଯଦି ଚେକ୍ କରି ପକାଇବା, ଦେଖ, ଏଠି ଯଦି ମୁଁ ୱାନ୍ ଆଉ ମାଇନସ୍ ୱାନ୍ ପକାଇ, ଟୁ ଇଣ୍ଟୁ ୱାନ୍ ତ କେତେ ହେବ? ଟୁ ହେବ। ୱାଇ ଜାଗାରେ ମୁଁ ପକାଇଲି ମାଇନସ୍ ୱାନ୍, ତ plus minus two plus minus ହେଲେ plus minus minus two minus one, ତ ଏଇଟା ଆସିଲା ୱାନ୍। ତ ଏତିକିର ଭ୍ୟାଲୁଟା ଆସିଲା ୱାନ୍, ୱାନ୍ ମାଇନସ୍ ଥ୍ରୀ ହେଲେ ଏଇଟା is equal to minus 2 ଆସିବ, ବୁଝିପାରୁଛ? ଦେଖ, ଟୁ ଜାଗାରେ ଯଦି 2 into 1 minus 1 minus 3 ପକାଇଲେ, ତ ଏଇଟା କେତେ ହେଲା? ଟୁ ଇଣ୍ଟୁ ୱାନ୍ ହେଲେ 2, minus 1 minus 3 minus 4, 2 minus 4 ହେଲେ ଏଇଟା ଆସିବ ମାଇନସ୍ ଟୁ, ଜିରୋ ଆସୁନି। ତ ଏଇଟା ଅପସନ୍ଟା ହେବନି। ସେମିତି ବାକି ସବୁ ଯାକ ବି ଚେକ୍ କରିବା, ଆନ୍ସର୍ ଜିରୋ ଆସିବନି। ତ ଅପସନ୍ ଏଟା ହେଉଛି ଆନ୍ସର୍, ବୁଝିଗଲା? ଦେନ୍ ନେକ୍ସଟ ଯିବା 4 ନମ୍ବରକୁ। 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ କହିଲା, କେଉଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି। ଅସଂଖ୍ୟ ସମାଧାନ କେତେବେଳେ ଆସିବ? ଯେତେବେଳେ ସହସମୀକରଣ ଦ୍ୱୟ କେତେ କ'ଣ ହେବେ? ସଙ୍ଗତ ଆଉ ନିର୍ଭରଶୀଳ। ସଙ୍ଗତ ଆଉ ନିର୍ଭରଶୀଳ ହେବେ, ସେଇଠି ଆମର ଅସଂଖ୍ୟ ସହସମାଧାନ ଆସିବ। ତ ସଙ୍ଗତ ଆଉ ନିର୍ଭରଶୀଳ କେତେବେଳେ ହେବେ ନା ଯେତେବେଳେ a one by a two is equal to b one by b two is equal to c one by c two ହେବ। ସେ ଜାଗାରେ କ'ଣ ହେବ? ସହସମୀକରଣ ଦ୍ୱୟ ସଙ୍ଗତ ଆଉ ନିର୍ଭରଶୀଳ ହେବେ, ଆଉ କ'ଣ ତା ଅର୍ଥ ସରଳରେଖା ଦ୍ୱୟ ପରସ୍ପର ଉପରେ ରହିବେ, ଆଉ ସେଇଟା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଆସିବ। ତ ଚେକ୍ କର କେଉଁ ଅପସନ୍ଟାରେ a one by a two is equal to b one by two is equal to c one by c two ଅଛି। ଫାର୍ଷ୍ଟଟା ଯଦି ଦେଖିବା, ଏଇଟା ଏ ୱାନ୍ଟା ହେଉଛି ୱାନ୍, ବି ୱାନ୍ଟା ବି ହେଉଛି ୱାନ୍, ସି ୱାନ୍ଟା ହେଉଛି ୱାନ୍, ଏ ଟୁଟା ହେଉଛି ୱାନ୍, ବି ଟୁ, ଏଇଟା ଏ ଟୁଟା ହେଉଛି ୱାନ୍, ବି ଟୁଟା ହେଉଛି ୱାନ୍, ସି ଟୁଟା ହେଉଛି ଫାଇଭ୍। ତ ଏଇଠି one by one is equal to one by one ହେଲା, କିନ୍ତୁ not equal to one by five ଆସିଲା। ତ ଫାର୍ଷ୍ଟ ଅପସନ୍ଟା ହେବନି। ଦେନ୍ ସେକେଣ୍ଡ ଅପସନ୍କୁ ଯଦି ଯିବା, ସେକେଣ୍ଡ ଅପସନ୍ରେ ଦେଖ, ଏଇଠି ହେଉଛି ୱାନ୍ ୱାନ୍ ୱାନ୍, ଏଇଟା ହେବ ଏ ୱାନ୍ଟା ୱାନ୍, ବି ୱାନ୍ଟା ୱାନ୍, ସି ୱାନ୍ଟା ୱାନ୍, ଏଇଟା ହେଉଛି ଏ ଟୁ, ଏଇଟା ହେଉଛି ବି ଟୁ, ଏଇଟା ହେଉଛି ସି ଟୁ। ତ ଏଇଟା ହେଲା a two, b two, c two। ତ ଦେଖ, one by three one is equal to one by three is equal to one by three, ଏଇଟା ଆସୁଛି। ତ ସେକେଣ୍ଡ ଅପସନ୍ରେ କ'ଣ ଆସୁଛି? A one by a two is equal to b one by b two is equal to c one by c two ଆସୁଛି। ତ ଅପସନ୍ ବିଟା ହେବ କରେକ୍ଟ ଆନ୍ସର୍। କ୍ଲିଅର୍? ଦେନ୍ 5 ନମ୍ବର କ୍ୱେଶ୍ଚନକୁ ଯିବା। ସେ କହିଲା x plus y is equal to zero and x minus y is equal to zero। ତ ସହସମୀକରଣ ଦ୍ୱୟର ସମାଧାନ କ'ଣ ଅଟେ ବୋଲି ପଚାରିଲା। ତ ଦେଖ, ଏଠି x plus y is equal to zero, ଆଉ ଗୋଟେ ଦେଲା x minus y is equal to zero। ତ ଦୁଇଟା ଯାକ ସମୀକରଣ ଯଦି ଯୋଗ କରିଦେବା ତ କ'ଣ ହେଇଯିବ? ୱାଇ ୱାଇ କଟିଗଲା, ଟୁ ଏକ୍ସ is equal to କେତେ ଆସିବ? ଜିରୋ ଆସିଲା। Two x is equal to zero, ତ ଏକ୍ସ is equal to କ'ଣ ହେବ? Zero by two is equal to zero। ତ ଏକ୍ସର ମୂଲ୍ୟଟା ଜିରୋ ହେଲା। ଏକ୍ସର ମୂଲ୍ୟଟାକୁ ପୁଣି ପକାଇ ଦିଅ ଏଇଠି, ପକାଇ ଦିଅ ଯେ x plus y is equal to zero। ଏକ୍ସର ମୂଲ୍ୟଟା ଜିରୋ ପକାଇଲେ zero plus y is equal to zero, zero plus y is equal to y is equal to zero। ତ ୱାଇର ମୂଲ୍ୟଟା ଜିରୋ ଆସୁଛି, ଏକ୍ସର ମୂଲ୍ୟଟା ବି ଜିରୋ ଆସୁଛି। ତ ଏକ୍ସଟା ଜିରୋ, ୱାଇଟା ଜିରୋ, କେଉଁଠି ଅଛି? ଏକ୍ସଟା ଜିରୋ, ୱାଇଟା ଜିରୋ, ଅପସନ୍ ସି, ଅପସନ୍ ସିଟା ହେବ କରେକ୍ଟ ଆନ୍ସର୍। ବୁଝିଗଲା? ଦେନ୍ ନେକ୍ସଟ କହିଲା three x minus two y minus five is equal to zero, six x minus four y plus three is equal to zero, ସହ ସମୀକରଣ ଦ୍ୱୟର କେତୋଟି ସମାଧାନ ଆସିବ? ତ ଏଇଟା ତୁମେ ବାହାର କର। ଏ ୱାନ୍ଟା ହେଉଛି କେତେ ନା ଥ୍ରୀ, ବି ୱାନ୍ଟା ହେଉଛି ମାଇନସ୍ ଟୁ, ସି ୱାନ୍ଟା ହେଉଛି ମାଇନସ୍ ଫାଇଭ୍, ଏ ଟୁଟା ହେଉଛି ସିକ୍ସ, ବି ଟୁଟା ହେଉଛି ମାଇନସ୍ ଫୋର୍, ସି ଟୁଟା ହେଉଛି ଥ୍ରୀ। ତ ଦେଖ ୟାଙ୍କ ଭିତରେ ସମ୍ପର୍କ କ'ଣ? ଥ୍ରୀ ବାଇ ସିକ୍ସକୁ ଯଦି ମୁଁ କାଟି ଦେଉଛି ୱାନ୍ ବାଇ ଟୁ ଆସିବ, ମାଇନସ୍ ଟୁ ମାଇନସ୍ ଫୋର୍କୁ କାଟି ଦେଉଛି ହାଫ୍ ଆସିବ, ଏଇଟା କିନ୍ତୁ ମାଇନସ୍ ଫାଇଭ୍ ବାଇ ଥ୍ରୀଟା ମାଇନସ୍ ଫାଇଭ୍ ବାଇ ଥ୍ରୀ ରହିବ। ତ a one by two is equal to b one by b two but not equal to c one by c two। ଏଇଟା କ'ଣ ଆସିଲା? ଏଇଟା ହେଉଛି ତୁମର ଏ ୱାନ୍ ବାଇ ଏ ଟୁଟା, ଏଇଟା ହେଉଛି ବି ୱାନ୍ ବାଇ ବି ଟୁଟା, ଏଇଟା ହେଉଛି ସି ୱାନ୍ ବାଇ ସି ଟୁଟା। ତ a one by a two is equal to b one by b two ହେଲା but not equal to c one by c two ହେଲା। ଏତିକି ଆସିଲା। ତ a one by a two is equal to b one by b two not equal to c one by c two। ତ ଏଇଟା ହେଉଛି କେଉଁ କେସ୍ଟା? ଏଇଟା ହେଉଛି ଆମର ସଙ୍ଗତ ଆଉ ଅନନ୍ୟ ସମାଧାନ, ଯେଉଁଟା ସଙ୍ଗତ ଆଉ ଗୋଟିଏ ମାତ୍ର ସମାଧାନ ଆସିବ ହେଲା। ସଙ୍ଗତ ଆଉ ସ୍ୱତନ୍ତ୍ର ଯେଉଁଟାକୁ ଆମେ କହୁଛେ, ସଙ୍ଗତ ଆଉ ସ୍ୱତନ୍ତ୍ର, ଯେଉଁଟା ଅନନ୍ୟ ସମାଧାନ ଆସିବ, ମାନେ ଗୋଟିଏ ସମାଧାନ ଆସିବ। ତ ସହ ସମୀକରଣ ଦ୍ୱାରା କେତୋଟି ସମାଧାନ ଅଛି? ସହ ସମୀକରଣର ଗୋଟିଏ ସମାଧାନ ଆସିବ। ବୁଝିଗଲା? ଅପସନ୍ ଏଟା ହେବ କରେକ୍ଟ ଆନ୍ସର୍। 6 ନମ୍ବର କ୍ୱେଶ୍ଚିନ୍ ପରେ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଟିକେ ଦେଖିବା। 7 ନମ୍ବର କହିଲା ନିମ୍ନସ୍ଥ କେଉଁ ବିନ୍ଦୁଟି three x minus y minus one is equal to zero ସମୀକରଣ ଦ୍ୱୟ ଲେଖିଦେଇଛି, ଏଇଟା ଟିକେ ଭୁଲ ହେଇଯାଇଛି, ସମୀକରଣର ଲେଖାଚିତ୍ର ଉପରେ ଅବସ୍ଥିତ ନୁହେଁ। କେଉଁଟା ଅବସ୍ଥିତ ନୁହେଁ ବୋଲି କହିଲା। ତ କେଉଁଟା ଅବସ୍ଥିତ ହେବ? ଯେଉଁଟାର ମୂଲ୍ୟଟା ପକେଇଲେ ଯଦି ସାଟିସ୍ଫାଏ ହେଇଯାଉଛି, ମାନେ ଉତ୍ତର ଆସୁଛି, ତ ସେଇଟା ସମାଧାନ ଉପରେ ଅବସ୍ଥିତ। ଯେଉଁଠି ଆମେ ଏ ଯେଉଁ ମୂଲ୍ୟଟାକୁ ଏଇଟାକୁ ଏକ୍ସର, ଏଇଟା ଏକ୍ସର ମୂଲ୍ୟ, ଏଇଟା ୱାଇର ମୂଲ୍ୟ, ଏଇଟାକୁ ଏକ୍ସର ମୂଲ୍ୟରେ ପକାଇବା, ଏଇଟା ୱାଇର ମୂଲ୍ୟରେ ପକାଇବା, ଯଦି ସମାଧାନଟା ଜିରୋ ଆସୁଛି ତ ଉତ୍ତରଟା ସଲ୍ଭ କଲା ପରେ, ସମାଧାନ କଲା ପରେ ଜିରୋ ଆସୁଛି, ତ ସେଇଟା ଅବସ୍ଥିତ। ଯଦି ଜିରୋ ଆସିଲାନି ସେଇଟା ଅବସ୍ଥିତ ନୁହେଁ। ତ ଗୋଟେ ଗୋଟେ ପକେଇ ଚେକ୍ କରିବା। ପ୍ରଥମେ ଜିରୋ ୱାନ୍ ପକାଇବା, ଥ୍ରୀ ଇଣ୍ଟୁ ଥ୍ରୀ, ଏକ୍ସ ଜାଗାରେ ଜିରୋ ପକାଇଲେ three into zero zero, minus y ଜାଗାରେ ୱାନ୍ ପକାଇଲି, ଏଇଟା ଆଉଥରେ ମାଇନସ୍ ୱାନ୍ ଅଛି, zero minus one minus one, ତ ଏଇଟା କେତେ ଆସିଲା? ମାଇନସ୍ ଟୁ ଆସିଲା। ତ ଜିରୋ ଆସିଲା କି? ତ ନାଇଁ, ଫାର୍ଷ୍ଟ ଅପସନ୍ଟା ନାହିଁ। ସେକେଣ୍ଡ ଅପସନ୍କୁ ଯିବା, ୱାନ୍ ପକାଇବା, ଥ୍ରୀ ଇଣ୍ଟୁ ୱାନ୍ ହେଉଛି ଥ୍ରୀ, ମାଇନସ୍ ୱାଇ ଜାଗାରେ ପକାଇ ଟୁ, ଏଇଟା ହେଲା ମାଇନସ୍ ୱାନ୍।
ତ 3 minus 2 minus 1, 3 minus 3 is equal to 0 ଆସିଲା। ତ ସେକେଣ୍ଡ ଅପସନ୍ରେ ଆମର 0 ଆସୁଛି। ତ 1 2 ଟା କ'ଣ ହେଉଛି? ଆସିଲା 0। ତ ସେଇଟା ଅବସ୍ଥିତ। ଏଇଟା ଅବସ୍ଥିତ ନୁହେଁ, ଏଇଟା ଠିକ୍ ଭୁଲ ମାରିଛି ଅର୍ଥ ଏଇଟା ଅବସ୍ଥିତ ନୁହେଁ, ଏଇଟା ଅବସ୍ଥିତ ହେଲା, ଏଇଟା ଅବସ୍ଥିତ। ତାପରେ 2 5କୁ ଚେକ୍ କରିବା। 2 ପକେଇଲେ 3 ଇଣ୍ଟୁ 2 ଆସିବ 6, ମାଇନସ୍ 5 ମାଇନସ୍ 1 କେତେ ହେବ? 6 ମାଇନସ୍ 5 ମାଇନସ୍ 1, ଏଇଠି 0 ଆସିବ, ଏଇଠି ବି 0 ଆସିଲା, ତ ଏଇଟା ବି ଅବସ୍ଥିତ। ତାପରେ 0 ମାଇନସ୍ 1 ପକ, 3 ଇଣ୍ଟୁ 0 ହେଲେ 3 into 0 means 0, minus 1 minus 1, 3 into 0 0। Y ଜାଗାରେ ଯଦି ମାଇନସ୍ 1 ମାଇନସ୍ 1 ହେଲେ ଏଇଟା ପ୍ଲସ୍ 1 ହେଇଯିବ, minus 1 is equal 0, plus 1 minus 1 କଟିକି 0 ଆସୁଛି। ତ ଏଇଟା ବି କ'ଣ ହେବ? 0 ମାଇନସ୍ 1 ପକେଇଲେ ବି ଉତ୍ତର 0 ଆସୁଛି। ତ ଏଇଠି ବି ଉତ୍ତର 0 ଆସିଲା, ଏଇଠି ବି ଉତ୍ତର 0 ଆସିଲା, ଏଇଠି 0। ମାନେ ଏ ତିନିଟା ବିନ୍ଦୁ କ'ଣ ସମୀକରଣ ଉପରେ ଅବସ୍ଥିତ। ଏ ତିନିଟା ବିନ୍ଦୁ ସମୀକରଣ ଉପରେ ଅବସ୍ଥିତ ହେଲା, ବୁଝିପାରୁଛ? କିନ୍ତୁ ଏ ବିନ୍ଦୁଟା ଅବସ୍ଥିତ ନୁହେଁ। ସେ ପଚାରିଥିଲା କ'ଣ? ଲେଖଚିତ୍ର ଉପରେ ଅବସ୍ଥିତ ନୁହେଁ। ତ ଅପସନ୍ ଏଟା ହେବ ଆନ୍ସର୍, ଅପସନ୍ ଏଟା ହେବ ତୁମର ଆନ୍ସର୍, ବୁଝିପାରିଲ? ତାପରେ କହିଲା ଏକ୍ସ is equal to 4 ସମୀକରଣର ଲେଖଚିତ୍ରଟି ଡ୍ୟାସ୍। ତ ଏକ୍ସ is equal to 4 ଯେତେବେଳେ ଆମେ ଯଦି ଏଠି ଟାଣୁଛେ, ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା ହେଉଛି ୱାଇ, ଆମର ୱାଇ ଡ୍ୟାସ୍ ହେଲା। ତ ଏଠି ଏକ୍ସଟା ହେଉଛି 4, 1 2 3 4, ଏକ୍ସ is equal to 4, X is equal to 4 ଯଦି କହିବା, ଏକ୍ସ is equal to 4ଟା ସେ କହିଲା ଏକ୍ସ ଅକ୍ଷ ସହ ସମାନ୍ତର ନା ୱାଇ ଅକ୍ଷ ସହ ସମାନ୍ତର, ମୂଳ ବିନ୍ଦୁ ମଧ୍ୟ ଦେଇ ଯିବ ନା କୌଣସିଟି ନୁହେଁ। ତ x is equal to 4, x is equal to 4, x is equal to 4 ମାନେ ଏଇଟା ଏମିତି ହେଲା, ଲେଖଚିତ୍ରଟା ଏମିତି ଆସିବ। ତ ଏଇଟା ୱାଇ ଅକ୍ସିସ୍ ସହିତ ସମାନ୍ତର ହେଲା, ତ ଅପସନ୍ ବିଟା ହେବ କରେକ୍ଟ ଆନ୍ସର୍। ଏଇଟା ଯେହେତୁ 1 2 3 4, ତ ଏଇଟା x is equal to 4, x is ଏଇଟା ବି x is equal to 4, ଏଇଟା ବି x is equal to 4, ଏଇଟା ଯେଉଁଠି ବି ଗଲେ ଏଇଟା ଏକ୍ସଟା 4। ଏ ଲାଇନ୍ଟା ପୁରା ଟୋଟାଲ୍ ଲାଇନ୍ଟାରେ ଯେଉଁଠିକି ଆପଣ ଗଲେ x is equal to 4 ପାଏ। ତ x is equal to 4 ସମୀକରଣଟା କ'ଣ ହେଉଛି? ୱାଇ ସହ ସମାନ୍ତର ହେଉଛି, ବୁଝିପାରିଲ? ତାପରେ 9 ନମ୍ବରକୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି? Y is equal -2 ସମୀକରଣ ଲେଖାଚିତ୍ର ଅଙ୍କନ କଲେ ନିମ୍ନଲିଖିତ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାନ କରିବ? Y is equal to -2 କେଉଁଟା ତା ଉପରେ ଅବସ୍ଥାନ କରିବ? ତ ଯେତେବେଳେ ଦେଖିଦିଅ y is equal -2 ରେଖାରେ କେଉଁଟା ଅବସ୍ଥାନ କରିବ, ତୁମେ ଦେଖିଦିଅ ୱାଇ ଜାଗାରେ କେଉଁଠି -2 ଅଛି। ଏଇଟା ୱାଇ ଜାଗାରେ 0 ଅଛି, ତ ହେବନି ଏଇଟା। ଏଇଠି ଅଛି, ଏଇଟା ହେବ। ଏଇଟା 3 ଅଛି, ଏଇଟା ହେବନି। ଏଇଟା -3 ଅଛି, ହେବନି। ତ ଅପସନ୍ ବିଟା y is equal -2 ଦେଇଛି ନା, ତ ଦେଖିଦିଅ ୱାଇ ଜାଗାରେ କେଉଁଠି -2 ଅଛି। ସିମ୍ପଲ୍, y is equal -2 ଦେଇଛି, ତ ଏଇ ଜାଗାରେ ଅଛି y is equal -2, ତ ସେଇଟା ହେବ ଅପସନ୍ ହେଲା। ତାପରେ କହିଲା ଟିର କେଉଁ ମାନ ପାଇଁ 1 1 tx minus 2y minus 10 is equal 0ର ଅନ୍ୟତମ ସମାଧାନ ହେବ। ତ ମାନେ ଇଏ ହେଉଛି, ଏ ବିନ୍ଦୁଟା ହେଉଛି ଏ ସମୀକରଣର ସମାଧାନ। ତ ସମୀକରଣଟା ଆମର କ'ଣ ଦେଲା? ସମୀକରଣଟା ଦେଲା tx minus 2y minus 10 is equal 0। ଆର ସମାଧାନଟା ହେଉଛି କ'ଣ ନା ସମାଧାନଟା ହେଉଛି 1 1। ସମାଧାନଟା 1 1 ମାନେ ଏକ୍ସର ମୂଲ୍ୟଟା ହେଉଛି 1, ୱାଇର ମୂଲ୍ୟଟା ହେଉଛି 1। ପକାଇ ଦିଅ ଏକ୍ସର ମୂଲ୍ୟଟା 1। ଏକ୍ସର ମୂଲ୍ୟ ଯଦି ମୁଁ 1 ପକାଇ, ଟି ଗୁଣନ 1 କଲେ ଟି, ମାଇନସ୍ 2 ଗୁଣନ 1, ୱାଇର ମୂଲ୍ୟ ବି 1, 2 ଗୁଣନ 1 କଲେ 1, minus 10 is equal 0। ତ ଟି ଇଏ ମାଇନସ୍ 2 ମାଇନସ୍ 10 କେତେ ହେଲା? Minus 12 is equal 0। ତ ଟିର ମୂଲ୍ୟଟା କେତେ ଆସିଲା? ଟିର ମୂଲ୍ୟଟା ଆସିଲା ମାଇନସ୍ ଏଇଟା ପ୍ଲସ୍ 12, ବୁଝିପାରିଲ? T minus 12 is equal 0, ତ ଟିର ମୂଲ୍ୟଟା ଆସିବ 12। ଅପସନ୍ ସିଟା ହେବ ଆନ୍ସର୍, ବୁଝିଗଲା? ଦେନ୍ 11 ନମ୍ବର କ୍ୱେଶ୍ଚିନ୍ଟା ଯିବା। 11 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? କେର କେଉଁ ମାନ ପାଇଁ 2x plus 3y is equal to 5, 4x plus ky is equal to 10 ର ଅସଂଖ୍ୟ ସମାଧାନ ଅଛି। ତ ଏଠି ଯଦି ଆମେ ଦେଖିବା, ତ a1 by a2, ଏ ୱାନ୍ଟା ହେଉଛି 2 ହେଲା, ବି ୱାନ୍ଟା ହେବ 3, ସିଟା ବାହାରେ ଅଛି, ସେଇଟା ଭିତରକୁ ଯଦି ଆଣିବା, 5ଟା ଯେହେତୁ ବାହାରେ ଅଛି, ଭିତରକୁ ଆଣିଲେ -5 ହେଇଯିବ, ତ ଏଠି -5 ଲେଖିଦେବା ସି ୱାନ୍ଟା। ସେମିତି ଯଦି ଏ ଟୁଟା ହେବ 4, ବି ଟୁଟା ହେବ କେ, ସି ଟୁଟା ହେବ ବାହାରେ ଅଛି, ଭିତରକୁ ଆଣିଲେ -10 ହେବ। ତ 2/4, 3 ବାଇ କେ, ଏଇଟା ମାଇନସ୍। ତ ଦେଖ, ଏଇଟା କ'ଣ ହେଲା ନା, ଏଇଟା ଯଦି କ୍ୟାନସଲେସନ୍ କଲେ ଏଇଟା ହାଫ୍ ହେବ, ଏଇଟା 3 ବାଇ କେ ହେବ। ଏଇଟା ସେ କହିଛି ଅସଂଖ୍ୟ ସମାଧାନ। ତ ଅସଂଖ୍ୟ ସମାଧାନ କେତେବେଳେ ଆସେ? ଯେତେବେଳେ ସହସମୀକରଣ ଦ୍ୱୟ ସଙ୍ଗତ ଆଉ ପରସ୍ପର କ'ଣ ହେବେ? ନିର୍ଭରଶୀଳ ହେବେ। ସଙ୍ଗତ ଆଉ ପରସ୍ପର ନିର୍ଭରଶୀଳ ହେବେ, ତ ସେତେବେଳେ କ'ଣ ହେବ? ଅସଂଖ୍ୟ ସମାଧାନ ଆସିବ। ତ ସେଇଟା କେତେବେଳେ ହେବ ନା, ଯେତେବେଳେ a1 by a2 is equal to b1 by b2 is equal to c1 by c2 ହେବ। ତ ଆମେ a1 a2 b a1 by 2 b1 by b2 is equal to c1 by c2 ଏଠି ଲେଖିଦେଇଛେ, ଇକ୍ୱାଲ୍ ଟୁ ଦେଇଦେଲେ। ଏଇଟା ହେଉଛି a1 by a2, ଏଇଟା ହେଉଛି b1 by b2, ଏଇଟା ହେଉଛି c1 by c2। ତ ଦେଖ, ଏବେ ଜଷ୍ଟ ଏଇଟାକୁ କାଟାକାଟି କରିଦିଅ। ଏଇଟା 1 by 2 is equal to 3 by k ପଳେଇ ଆସିଲା। ଏତିକି ହିଁ ନେବା ଆମେ, ଏତିକିରେ ଆମର ସମାଧାନ ହେଇଯାଉଛି। ମୁଁ ଟୋଟାଲ୍ କିଛି ନେବା ଦରକାର ନାହିଁ। ତ ଏତିକି ସମାଧାନ କଲେ 2 ବାଇ 4ଟା 1 ବାଇ 2 ହେଇଗଲା କ୍ୟାନସଲ୍ କରିକି, ଏଇଟା 3 ବାଇ କେ ହେଇଗଲା। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ବଜ୍ର ଗୁଣନ କଲେ କେ ଗୁଣନ 1, ଏଇଟାକୁ ଏଇଟା ମଲ୍ଟିପ୍ଲାଏ କଲ, ଏଇଟାକୁ ଏଇଟା ମଲ୍ଟିପ୍ଲାଏ କଲ। ତ କେ ଗୁଣନ 1 ହେଉଛି 1 into k k, 3 into 2 ହେଉଛି 6। ତ କେର ମୂଲ୍ୟଟା କେତେ ଆସିଲା? କେର ମୂଲ୍ୟ ଆସିଲା 6। ତ କେର କେଉଁ ମାନ ପାଇଁ ଏ ଦୁଇଟି ଅସଂଖ୍ୟ ସମାଧାନ ଅଛି ବୋଲି ସେ କହିଥିଲା? ତ ଅପସନ୍ ସି 6ଟା ହେବ ତୁମର ହେଲା। କେର ମୂଲ୍ୟ 6 ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି। ବୁଝିପାରିଲ? ଦେନ୍ 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। 12 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା ଦେଖ। 12ର କହିଲା, କେର କେଉଁ ମାନ ପାଇଁ x plus 2y minus 3 is equal to 0, 5x plus ky plus 7 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଅସଙ୍ଗତ କେତେବେଳେ ହେବ ନା, ଆମେ ଜାଣିଛେ ଯେ ଯେତେବେଳେ କ'ଣ ହେବ, a1 by a2 equal to b1 by b2 not equal to c1 by c2 ହେବ, ସେଇଟା ଆମର ଅସଙ୍ଗତ କେସ୍ ଆସିବ, ଯେଉଁଠିକି ସରଳରେଖା ଦ୍ୱୟ ପରସ୍ପର ସହିତ ସମାନ୍ତର। ତ ଦେଖିଦିଅ, ଏଇଠି ମୂଲ୍ୟ ପକ। ଏ ୱାନ୍ଟା ଏଇଟା କେତେ? ଏକ୍ସର ସହଗଟାକୁ ଆମେ ଏ ୱାନ୍ କହୁଛେ ନା। ଏ ୱାନ୍ଟା ହେଉଛି 1, ବି ୱାନ୍ଟା ହେଉଛି 2, ସି ୱାନ୍ଟା ହେଉଛି -3। ଏ ଟୁଟା ହେଉଛି 5, ବି ଟୁଟା ହେଉଛି କେ, ସି ଟୁଟା ହେଉଛି 7। ତ ଆମକୁ ଏଇଟା କିଛି ଦରକାର ନାହିଁ। ଏଇଟା ଆମକୁ ଖାଲି ଏଇଟା ଇକ୍ୱାଲ୍ ଟୁ, ଏଇଟା not equal to। Not equal ଟୁଟାକୁ ଆମେ ନେବାନି, ଆମ ଦରକାର ଏଇଟା ଇକ୍ୱାଲ୍ ଟୁଟାକୁ ଯିବା ଆମେ। ହେଲା? ତ ଏଇଟା କଲେ କେତେ ଆସୁଛି? ଏଇଟା ନେଇଯାଅ, କେ ଗୁଣନ 1, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। କେ ଇଣ୍ଟୁ 1 ହେଉଛି କେ, 5 ଇଣ୍ଟୁ 2 ହେଉଛି 10। ତ କେର ମୂଲ୍ୟଟା ଆସିଲା କେତେ? 10। Cross multiplication, k into 1 k, 5 into 2 10। ତ ଏ 10, କେର ମୂଲ୍ୟ 10 ପାଇଁ ସରଳରେଖା ଦ୍ୱୟ ପରସ୍ପର ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ହେଲା? ସରଳରେଖା ଦ୍ୱୟ ଅସଙ୍ଗତ ହେବେ। କ୍ଲିଅର? ତାପରେ ନେକ୍ସଟ ଯିବା। କହିଲା 3x plus y plus 6 is equal to 0 ଏବଂ 6x plus ky plus 12 is equal to 0 ସହ ସମୀକରଣ ଦ୍ୱୟର ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଆଉ ନିର୍ଭରଶୀଳ ବୋଲି କହିଲା। ସଙ୍ଗତ ନିର୍ଭରଶୀଳ କେତେବେଳେ ହେବେ ନା, ଯେତେବେଳେ ମନେ ରଖ a1 by a2 is equal to b1 by b2 is equal to c1 by c2, ସେଇଟା ହେଉଛି ସଙ୍ଗତ ଆଉ ନିର୍ଭରଶୀଳର କେସ୍ଟା। ବୁଝିପାରିଲ? ତ ଏଇଟା ଏ ୱାନ୍ଟା ହେଉଛି କେତେ? 3। ବି ୱାନ୍ଟା ହେଉଛି 1, ସି ୱାନ୍ଟା ହେଉଛି 6। ଏ ଟୁଟା ହେଉଛି 6, ବି ଟୁଟା ହେଉଛି କେ, ସି ଟୁଟା ହେଉଛି 12। ତ ସବୁ ଯାକ ଇକ୍ୱାଲ୍ ଦେବା। ହେଲା? କେର ମାନଟା ଆମକୁ ପଚାରିଛି, ତ କେର ମାନଟା ଏଇଠୁ ବାହାର କରିଦିଅ। 3 ଇଣ୍ଟୁ କେ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ 3k is equal to 6 into 1 ହେଲେ 6। ତ କେଟା କେତେ ହେବ? କେ is equal to 3ଟା ଗୁଣନ ହେଇକି ଅଛି, ଆରପଟକୁ ଗଲେ ହରଣ ହେବ। ବୁଝିପାରୁଛ? ତ k is equal to 6 by 3, 6 by 3 means 2। ତ କେର ମୂଲ୍ୟଟା ଆସିଲା 2। ହେଲା? କେର ମାନ 2 ପାଇଁ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ। ବୁଝିଗଲା? ଦେନ୍ 14 ନମ୍ବର କ୍ୱେଶ୍ଚିନ୍ ଯିବା। ସେ କହିଲା, କେର କେଉଁ ମାନ ପାଇଁ x plus 2y minus 5 is equal 0, 3x plus ky plus 15 is equal 0 ସମୀକରଣ ଦ୍ୱୟର ଲେଖା ସମାନ୍ତର ସରଳରେଖା ହେବେ। ତ ସମାନ୍ତର ସରଳରେଖାଟା କେଉଁଟା ନା, ଅସଙ୍ଗତ କେସ୍ଟା। ଏ ଅସଙ୍ଗତ କେସ୍ରେ ହିଁ, ଅସଙ୍ଗତ ଯେଉଁଟା ସେଠି ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ। ତ ଅସଙ୍ଗତର ଆମେ ଜାଣିଛେ କ'ଣ ନା, ଅସଙ୍ଗତଟା ହେଉଛି କେଉଁଟା ନା, a1 by a2 is equal to b1 by b2 not equal to c1 by c2। ତ ଏଇଠୁ ଦେଖ, ଲେଖ, ଏ ୱାନ୍ଟା ହେଉଛି 1, ବି ୱାନ୍ଟା ହେଉଛି 2, ସି ୱାନ୍ଟା ହେଉଛି -5। ଏ ଟୁଟା ହେଉଛି 3, ବି ଟୁଟା ହେଉଛି କେ, ସି ଟୁଟା ହେଉଛି 15। ତ ଏଇଟା ତ not equal to, not ଇକ୍ୱାଲ୍ଟା କିଛି ଦରକାର ନାହିଁ ଆମକୁ, ଆମେ ଇକ୍ୱାଲ୍ ଟୁଟା ନେବା। ଇକ୍ୱାଲ୍ ଟୁଟା ନିଅ, ଏତିକି ନିଅ, କେବଳ ଏତିକି। ତ କେ ଇଣ୍ଟୁ 1 ହେଲା କେ, 3 ଇଣ୍ଟୁ 2 ହେଲା 6। ତ କେର ମୂଲ୍ୟ କ'ଣ? ତ ସେ କହିଲା କେର କେଉଁ ମାନ ପାଇଁ ପଚାରିଥିଲା, କେର ମୂଲ୍ୟ 6 ପାଇଁ ସମୀକରଣ ଦ୍ୱୟ କ'ଣ ହେବେ? ସମାନ୍ତର ସରଳରେଖା ହେବେ ବା ଅସଙ୍ଗତ କେସ୍ଟା ଆସିବ, ହେଲା, ଯେଉଁଟାକି ଅସଙ୍ଗତ ଘଟଣାଟା ଆସିବ। ବୁଝିପାରିଲ? ଦେନ୍ ନେକ୍ସଟ ଯିବା 15 ନମ୍ବର କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ରେ କ'ଣ କହିଲା? ଯଦି AM not equal to B1 ହୁଏ, ତେବେ AX plus BY is equal to C, LX plus MY is equal to N ସମୀକରଣ ଦ୍ୱୟ କ'ଣ ହେବ ବୋଲି ସେ କହିଲା। ତ ଏଠି ଦେଖ, ଏ ୱାନ୍ଟା ହେବ ଏ, ଏଠି ଏକ୍ସର ସହଗଟା ଲେଖିଦେଲ, ଏଠି ୱାଇର ସହଗଟା ହେଲା ବି। ଏଇଟା ସିଟା ଯଦି ଭିତର ପଟକୁ ଆସିବ, ଏଇଟା ପ୍ଲସ୍ ଅଛି, ଭିତରକୁ ଆସିଲେ ମାଇନସ୍ ହେବ, ତ ଏଇଟା ମାଇନସ୍ ସି। ଏକ୍ସର ସହଗଟା ଏଇଟା ହେଉଛି ଏଲ୍, ୱାଇର ସହଗଟା ହେଉଛି ଏମ୍, ଏନ୍ଟା ବାହାରେ ଅଛି, ଭିତରକୁ ଆସିଲେ ମାଇନସ୍ ଏନ୍ ହେବ, ମାନେ RHSରେ ଅଛି, LHSକୁ ଆସିଲେ ମାଇନସ୍ ହେବ। ତ ଦେଖ, ବର୍ତ୍ତମାନ ଦେଖ କ'ଣ ଦେଖିଲେ ନା ଏଇଟା ମାଇନସ୍ ମାଇନସ୍ କଟିଗଲା, ପ୍ଲସ୍ ହେଇଯିବ। ବର୍ତ୍ତମାନ ଦେଖ, ସେ କହିଲା ଯେ AM ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲା, AM ଏ ଦୁଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲା, LB। ତ ଏଇଟା not equal to ବୋଲି କହିଲା, ତ ଏଇଟା not equal to ହେଇଥିବ। ଏ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଯଦି ନ ଏଇଟା ଦେଖ, ଏଇଟା not equal to ହେଲେ ହିଁ, ଏଇଟା ଦେଖ, AM not equal to LB କହିଲା, ଏଇଟା ଦେଇଛି ନା AM not equal to LB। ତ ଏଇଟା ଯେଉଁ AM LBଟା କେମିତି ଆସିଛି? କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ଆସିଛି। ତ ଏଇଟା not equal to ହେଲେ ହିଁ ଏଇଟା not equal to ହେବ ନା। ତ ଏଥିରୁ ଆମେ ଜାଣିଲେ କ'ଣ ନା A1 by A2 not equal to B1 by B2, ନା ନାଇଁ? ଏଇଟା ହେଉଥିଲା ତୁମର କ'ଣ A1 by A2ଟା ନା, ଏଇଟା ଥିଲା A1 by A2ଟା, ଏଇଟା ଥିଲା ତୁମର B1 by B2ଟା। ତ A1 by A2 not equal to B1 by B2, AL by BM ଟା not equal, A by L not equal to B by M ଥିସି, ସେଥିପାଇଁ AM not equal to LB ହେଲା। ବୁଝିପାରୁଛ? ତ A1 by A2 not equal to B1 by B2। ତ A1 by A2 not equal to B1 by B2 ହେଲା ହେଲେ କ'ଣ ସେ କେସ୍ଟା କ'ଣ ନା ସେ କେସ୍ଟା ହେଉଛି ସଙ୍ଗତ ଆଉ ସ୍ୱତନ୍ତ୍ର ସମାଧାନ। ସହସମୀକରଣ ଦ୍ୱୟର ଗୋଟିଏ ମାତ୍ର ସମାଧାନ ଆସିବ, ଯେଉଁଟା ଅନନ୍ୟ ସମାଧାନ ବା ସ୍ୱତନ୍ତ୍ର ସମାଧାନ ଆସିବ। ସେ କହିଲା ଅସଂଖ୍ୟ ସମାଧାନ ସମ୍ଭବ ନାହିଁ, ଅନନ୍ୟ ସମାଧାନ ରହିବ, ଏଇଟା ଠିକ୍। ସମାଧାନ ସମ୍ଭବ ନୁହେଁ ବୋଲି କହିଲା, ଏଇଟା ବି ଭୁଲ। ସମାଧାନ ଥାଇପାରେ ବା ନଥାଇପାରେ, ଏଇଟା ବି ଭୁଲ। ତ ଅନନ୍ୟ ସମାଧାନ ରହିବ। ବୁଝିପାରିଲ? ଅପସନ୍ ବିଟା ହେବ। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଆହୁରି ବାକି କୋଶ୍ଚିନ୍ ଯାକ ସବୁ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ତୁମେ ତୁମର ପ୍ରିପାରେସନ୍ ଜାରି ରଖ। Bye bye.